ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ଧନୁରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ, ବହୁତ କମ୍ କାର୍ଡ଼ ନେବି, ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଦେଖିବା ଏବେ ପରିସ୍ଥିତି କ'ଣ ଅଛି, ବର୍ତ୍ତମାନ ପରିସ୍ଥିତି ଧନୁରାଶି ବ୍ୟକ୍ତିଙ୍କର କ'ଣ ଅଛି। ଜୟ ଜଗନ୍ନାଥ। ଏତେ ଗୁଡ଼ିଏ କାର୍ଡ଼ ଏକାଥରେ ବାହାରି ପଡ଼ିଲାଣି। ଆପଣ ଆପଣଙ୍କର ନିଜ ପୋଜିସନରେ ତ ଅଛନ୍ତି, କିନ୍ତୁ କୌଣସି ପାଇଁ ଟିକେ ଊଣା ଅଧିକ ମନ ଦୁଃଖ ଅଛି। କୌଣସି ପରିସ୍ଥିତିରୁ ଆପଣଙ୍କୁ ଟିକେ ଓହରି ଯିବା ପାଇଁ ଚିନ୍ତା କରୁଛନ୍ତି ଅଥବା ବିରକ୍ତି ଆସିଯାଇଛି ଆପଣଙ୍କର କୌଣସି ପରିସ୍ଥିତିରେ। ସେଥିପାଇଁ ହୁଏତ ଆପଣଙ୍କର କିଛି ଅନୁତାପ ହେଉଛି କୌଣସି କାମ ପାଇଁ, ଯେଟାକୁ ମୁଁ କରିଦେଇକି ଭୁଲ କରିଦେଲି, ଏମିତି ଗୋଟେ କିଛି ଅନୁତାପ ବି ଆପଣଙ୍କ ମନରେ ଆସିପାରେ। ଏଇଟା ମୋର କରିବାର ନଥିଲା। କୌଣସି କାମ ପାଇଁ ଆପଣ ଅନୁତାପ କରୁଛନ୍ତି। କୌଣସି ବନ୍ଧୁଙ୍କ ପାଖରୁ ଆପଣ ଦୂରେଇ ଯିବାକୁ ଚାହୁଁଛନ୍ତି କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ କିଛି ଅପ୍ରିୟତା କରିଛନ୍ତି, ସେଥିପାଇଁ ଆପଣଙ୍କର ଅନୁତାପ ହେଉଛି, କିମ୍ବା ବାଲ୍ୟବନ୍ଧୁ ତାଙ୍କ ସାଙ୍ଗରେ କିଛି ବ୍ୟବହାରରେ ଭୁଲଭାଲ କରିଛନ୍ତି, ସେଥିପାଇଁ ବି ଦୁଃଖ କରୁଛନ୍ତି। କିଛି ଫଙ୍କସନ୍ରେ ଯୋଗ ଦେଉଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଧନୁରାଶି ପାଇଁ ଜୁନ୍ ମାସ କେମିତି ରହିବ? ଜୁନ୍ ମାସ କେମିତି ରହିବ? ଜୟ ଆପଣ ତ ଫୁଲ୍ ପାୱାରରେ ରହିବେ ଏ ମାସ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ଦେଖାଦେଉଛି। ଆପଣଙ୍କର ପାୱାର, ଆପଣ କ୍ଷମତାରେ ଆପଣ ରହିବେ ଏ ମାସ, ପୁରା କ୍ଷମତା ରହିବେ। ଆପଣଙ୍କର ପର୍ସନାଲିଟି ଏମିତି ରହିବ ଯେ ଆପଣ ସମସ୍ତେ ବାହା ବାହା କରିବେ, ଆପଣଙ୍କୁ ସମସ୍ତେ ବାହା ବାହା କରିବେ। ଆପଣଙ୍କର ପର୍ସନାଲିଟି ଏମିତି ରହିବ। ନ କରିବା କାମକୁ ଆପଣ ସୁରୁଖୁରୁରେ କରିପାରିବେ। ଯେଉଁଟା ହେଇପାରୁନଥିବ ସେଟାକୁ ଆପଣ ସୁରୁଖୁରୁରେ କରିଦେବେ। ସେ ଉଦାସୀନ ରହିଲା, କିନ୍ତୁ ଆପଣଙ୍କ ମନରେ ଗୋଟେ ଅନୁତାପ ଆସିପାରେ। ଭୁଲ ଡିସିସନ୍ ନେଇଥିବାରୁ ପୁରା କ୍ଲିଅର୍ ମେସେଜ୍ ଆସିଲା ଯେ ଆପଣ ଭୁଲ ଡିସିସନ୍ କିଛି ନେଇକି ଆପଣ ସେଥିପାଇଁ ଅନୁତାପ କରୁଛନ୍ତି, କରିବେ, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ହେଉଛି, ଯେମିତି ଛୁଞ୍ଚି ଭଳି ଦେହରେ ଗଳି ଯାଉଛି। ସେ କଷ୍ଟ ବହୁତ ବାଧୁଛି, ସରମ ବି ଲାଗୁଛି ଯେ ମୁଁ ଏମିତି ଭୁଲ ଭାଲ କରିଦେଲି, ଯେଉଁଟାକି ଆପଣଙ୍କର କରିବାର ନଥିଲା। ସେମିତି କିଛି ଗୋଟିଏ ଭୁଲ କରିଛନ୍ତି କିମ୍ବା ଆଗକୁ ତାକୁ ପୁନର୍ବାର ରିପିଟ୍ ନ କରିବା ପାଇଁ ଭାବିବେ ଆଉ ସେଇଟାକୁ ଭଲ ପାଇବାରେ ବଦଳାଇବା ପାଇଁ ଚେଷ୍ଟା କରିବେ, ଉଦ୍ୟମ ଜାରି ରଖିବେ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଦେଖାଦେଉଛି। ଆଉ କିଛି ନିଷ୍ପତ୍ତି ନେବା ପୂର୍ବରୁ ଆପଣ 100 ଥର ଭାବିବା ଉଚିତ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ବ୍ୟକ୍ତିର କଥାରେ ପଡ଼ିକି ଆପଣ କିଛି ଭୁଲଭାଲ ଯେମିତି ନ କରନ୍ତି, ସେଥିପାଇଁ ଚେଷ୍ଟା କରିବେ, ଚେଷ୍ଟା କରିବା ଉଚିତ, କାର୍ଡ଼ କହୁଛି। ନହେଲେ ଆପଣଙ୍କୁ ପୁଣି ଅନୁତାପ କରିବାକୁ ପଡ଼ିବ। ଆପଣଙ୍କର ପରିବାରର ସପୋର୍ଟ ଆପଣଙ୍କୁ ହରାଇବାକୁ ପଡ଼ିବ, ଆପଣଙ୍କର କ୍ଷମତା ଆପଣଙ୍କୁ ହରାଇବାକୁ ପଡ଼ିବ। ମନେ କରନ୍ତୁ ଆପଣଙ୍କର ଗୋଟେ ପର୍ସନାଲିଟି ଅଛି ଯେ ଇଏ ଏତେ ଭଲ, ଏମିତି ସବୁ କାମ କରିପାରେ। ଯଦି ଆପଣ ଏମିତି କିଛି ଭୁଲ ଭାଲ କରିଦିଅନ୍ତି, ତାହେଲେ ସମାଜରେ ଆପଣଙ୍କୁ ଲୋକ କ'ଣ କହିବେ? କ'ଣ ଭଲ ସେ ଏମିତି ତ କରିଥିଲା ନା। ତେଣୁ ସେଇଟାକୁ କେମିତି ଅକ୍ଷୁଣ୍ଣ ରଖିବେ, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ, ପୁନର୍ବାର ଯେମିତି ରିପିଟ୍ ନ କରନ୍ତି। ହଁ, ଅନ୍ୟ ପକ୍ଷରେ କହିବାକୁ ଗଲେ କିଛି ବ୍ୟକ୍ତିଙ୍କ ପାଇଁ ଏମିତି ବି ମେସେଜ୍ ଆସୁଛି, ଆପଣ ଯେତେ ପ୍ରୟାସ ଜାରି ରଖିଲେ ବି ଆପଣଙ୍କର ସଫଳତା ପାଇପାରିବେ ନାହିଁ। ଯେତେ ଲୋକ ଦେଖାଣିଆ ଭଲ ପାଇଲେ ବି, ଯେତେ ନ କରିବା କାମକୁ କରିକି ଦେଖେଇଲେ ବି ଆପଣଙ୍କର କିଛି ବି ଲାଭ ହେବନି। ଆପଣ ଯେଉଁ ଭୁଲ କରିଛନ୍ତି ସେଇଟାକୁ ସୁଧାରି ପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯେମିତି ସାଇକେଲ ଚକ ବୁଲିଯାଏ, ସେମିତି 360 ଡିଗ୍ରୀ ଚକ ବୁଲୁଛି।
ସେତେବେଳେ କେତେବେଳେ ଆପଣଙ୍କର ଭାଗ୍ୟ ଖୋଲିବ, ଆପଣ ସେଇ ସମୟଟାକୁ ଅପେକ୍ଷା କରିବା ଉଚିତ। ଯେତେବେଳେ ଆପଣଙ୍କର ଅନୁକୂଳ ପରିସ୍ଥିତି ରହିବ, ସେତେବେଳେ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ପ୍ରତିକୂଳ ପରିସ୍ଥିତିରେ ପହଞ୍ଚନ୍ତି, ତାହେଲେ ଆପଣଙ୍କ କାମ ଓଲଟା ହେଇଯିବ। ତେଣୁ ସମୟ ଆପଣଙ୍କୁ ପରୀକ୍ଷା ନେବ, ସମୟ ଆପଣଙ୍କର ପରୀକ୍ଷା ନେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କ ହାତରେ କିଛି ସଫଳତା ଆସିପାରେ ଯଦି ଆପଣ ଅନୁକୂଳ ପରିସ୍ଥିତିରେ କିଛି କରନ୍ତି। ଯଦି ଆପଣଙ୍କ ମନରେ ସଦ୍ଭାବନା ଥିବ, ତାହେଲେ ପୁରା ବିଶ୍ୱର ସପୋର୍ଟ ରହିବ। ବିଶ୍ୱ ମାନେ ଭଗବାନଙ୍କର ସପୋର୍ଟ ରହିବ ଆପଣଙ୍କ ହାତରେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କ ମନ ଭିତରେ କିଛି ଇଆଡ଼ୁ ସିଆଡ଼ୁ ରହିବ, ତାହେଲେ ସେଇଟାର କିଛି ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। ସଫଳତା ମିଳିପାରେ, ନ ମିଳି ବି ପାରେ। ସନ୍ଦେହୀ ମନୋବୃତ୍ତି ପାଇଁ ଆପଣ ଆପଣଙ୍କର ସୁଯୋଗ ହାତଛଡ଼ା କରିବାକୁ ଚେଷ୍ଟା କରିବେ। ସନ୍ଦେହୀ ମନୋବୃତ୍ତି ପାଇଁ ଆପଣ ଆପଣଙ୍କର ସୁଯୋଗ ହାତଛଡ଼ା କରିବେ। କାହାକୁ ଆପଣଙ୍କର ଭରସା ପାଇବନି, କିନ୍ତୁ ଆପଣଙ୍କର ଲସ୍ ହେଉ ପଛକେ ଆପଣ ସହିଯିବେ, କିନ୍ତୁ କାହାକୁ ଆପଣ ଭରସା ଦେବେ ନାହିଁ କି ଭରସା ରଖିବେ ନାହିଁ। ଏମିତି ଗୋଟେ ମେସେଜ୍ ବି ଆସୁଛି। କାହାରି ଉପରେ ଆପଣଙ୍କର ବିଶ୍ୱାସ ହିଁ ନାହିଁ। ଏମିତି ହେଇପାରେ ଆପଣ କାହାର ବିଶ୍ୱାସ ଭାଙ୍ଗିଛନ୍ତି, ଯେଉଁ କାରଣରୁ ଆପଣ ବି କାହାକୁ ବିଶ୍ୱାସ କରିପାରୁନାହାନ୍ତି। ବାରମ୍ବାର ସେଇ ମେସେଜ୍ ଆସୁଛି କାର୍ଡ଼ ଦ୍ୱାରା। ଇଏ ମନ ଦୁଃଖ, ଇଏ ମନ ଦୁଃଖ, ଅତ୍ୟଧିକ ଚିନ୍ତା, ଓଭର ଥିଙ୍କିଂ, ଯେଉଁଟାକି ସବୁବେଳେ ଅସୁବିଧାରେ ପକାଏ। ଯେଉଁଠି ଅନାବଶ୍ୟକ ଦରକାର ନାହିଁ, ସେଠି ଆପଣ ଚିନ୍ତା କରିବେ। ସୁଯୋଗ ହାତଛଡ଼ା ହେବାର ଇଏ ଗୋଟେ ପ୍ରଥମ ଲକ୍ଷଣ। ଏତେ ସବୁ ସୁଯୋଗ ଆସିଲେ ମଧ୍ୟ ଆପଣ ସବୁ କାମ କରିବାର କ୍ଷମତା ରଖିପାରିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି ଜାଣିକି ବି ଆପଣ ଠିକ୍ ବେଳେ କାମ କରିକି ଆପଣ ସଫଳତା ପାଇପାରିବେ। ସମସ୍ତଙ୍କ ଭଲ ପାଇବେ ଆପଣ ପାଇବାର କ୍ଷମତା ଆପଣଙ୍କର ଅଛି। ତଥାପି ବି ଆପଣ ନିଜର ସନ୍ଦେହୀ ଗୁଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଇପାରନ୍ତି। ସେଇଥିପାଇଁ ତାହେଲେ ସନ୍ଦେହ ଆସୁଛି, ମନ ଭିତରେ ଦୁର୍ଭାବନା ଆସୁଛି। ତାହେଲେ ଆପଣ କୌଣସି କାମ କରିବାକୁ ପ୍ରୟାସ ଜାରି ରଖିବେ, କିନ୍ତୁ ଆପଣ ତ ଏକାଟିଆ କରିପାରିବେନି, ଆପଣ ଫେର କାହା ଥ୍ରୁରେ ଯାଇକି କାମ କରିବେ। ସେ ବ୍ୟକ୍ତି କିମ୍ବା ସେ ପରିସ୍ଥିତି ଉପରେ ଆପଣଙ୍କର ସନ୍ଦେହ ରହିବ, କାରଣ ଅତୀତରେ ଆପଣ ତାକୁ ଦୁଃଖ କଷ୍ଟ ଦେଇଛନ୍ତି। ବର୍ତ୍ତମାନ ସେ ଆପଣଙ୍କୁ ସନ୍ଦେହ କରିବା ଆରମ୍ଭ କରିଦେଉଛି। ଏମିତି ଗୋଟେ ପରିସ୍ଥିତି ହେଇପାରେ, ସେ ଆପଣଙ୍କୁ ଝୁଲନ୍ତା ଅବସ୍ଥାରେ ରଖିଦେଲା ଯେ ଏବେ ହେଇପାରିବନି। ଆପଣ ଯେଉଁ ଚିନ୍ତା କରିଛନ୍ତି ଯେ ମୁଁ ସବୁକିଛି କରିପାରେ, ମୋ ହାତରେ ସବୁକିଛି ଅଛି, ମୁଁ ଏମିତି ଅନୁକୂଳ ପରିସ୍ଥିତିକି ଆଣିପାରେ ନିଜ ହାତକୁ, ପ୍ରତିକୂଳ ପରିସ୍ଥିତିରୁ ବି ମୁଁ କାମ ଉଠେଇପାରେ, ସବୁବେଳେ ମୋର ଜିତ୍ ଅଛି, ମୁଁ ହାରିନାହିଁ, କାହାରି ଉପରେ ଆପଣ ବିଶ୍ୱାସ କରିପାରୁନାହାନ୍ତି। ଏଇ ଯେଉଁ ଆପଣଙ୍କ ମନରେ ଗୋଟେ ଦମ୍ଭ ରହୁଛି, ସେ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଆପଣଙ୍କର ଚକ ବୁଲି ଯାଉଛି। ଆପଣ ବର୍ତ୍ତମାନ ସେଇ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆପଣଙ୍କ କାମ ଆଉ କାହା ପାଖରେ ପଡ଼ିଛି, ସେ ଆପଣଙ୍କୁ ଅଧାରେ ଛାଡ଼ି ଦେଇଛି। ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି ଯେ ମୋର ପଇସା ପତ୍ର, ବିଶେଷ କରି ପଇସା ପତ୍ର ହେଇପାରେ, ସମ୍ପତ୍ତି ବାଡ଼ି ହେଇପାରେ, ଯେ ମୋର ଏତେ ପଇସା ହେଇଥାନ୍ତା, ମୁଁ ଏ ଲୋକ ମୋର କାମ କଲାନି, ଛାଡ଼ି ଦେଇ ପଳେଇଲା। ଏତେ କାମ କଲି, ଏତେ ତା କଥା ମାନିଲି, ମୁଁ ଯଦି ଏକଥା ଜାଣିଥାନ୍ତି କି ମୋ ହାତରେ ଥାନ୍ତା, ମୁଁ ଏ କାମକୁ କରିକି ସାରି ଦେଇଥାନ୍ତି। ଏବେ ତା ହାତରେ ପଡ଼ିଲା ବୋଲି ସେ ମୋତେ ଏମିତି ଅଟକେଇକି ରଖିଦେଲା। ଏମିତି ଗୋଟେ ପରିସ୍ଥିତି ବି ଆପଣ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କଥାରେ ଅଛି ଯେସାକୁ ତେସା। ଏମିତି କାହିଁକି ଆସିଲା ମୋ ମନକୁ ଯେ ଆପଣ ଅତୀତରେ ତାକୁ କିଛି କରିଥିବେ, ବର୍ତ୍ତମାନ ସିଏ ଆପଣଙ୍କୁ ଝୁଲେଇକି ରଖିଦେଲା। ଏମିତି ଆପଣ କାହାକୁ କରିଥିବେ, ଏମିତି ବି ହେଇପାରେ। ଛାଡ଼ନ୍ତୁ, ଆପଣଙ୍କ କାମ ଝୁଲିଲା ଅବସ୍ଥାରେ ରହିବ। ଆପଣ ବି ସେଥିରୁ ଶିକ୍ଷା ପାଇବେ ଯେ ପ୍ରକୃତରେ କାହାକୁ ଦୁଃଖ ଦେବା ଉଚିତ ନୁହଁ।
କାହାକୁ ଅସୁବିଧାରେ ପକାଇବା ଉଚିତ ନୁହଁ। ଯେଉଁ ଅବସ୍ଥା ଆପଣଙ୍କର ହେଉଛି ବର୍ତ୍ତମାନ, ଆଉ କାହାକୁ ଆପଣ ଯେତେବେଳେ କରିଥିବେ ସେଇ ଅବସ୍ଥା ତାର ବି ହେଇଥିବ। ତେଣୁ ସମୟଠୁ କେହି ଗତିଶୀଳ ନାହିଁ, ଜଲ୍ଦି କେହି ଯିବେନି, ସମୟଠାରୁ କେହି ବଡ଼ ବଳବାନ ନାହିଁ। ସମୟ ସବୁ ଶିକ୍ଷା ଦେଇକି ଯିବ। ଠିକ୍ ଅଛି, ସମୟ ଯାହା କହିବ ଆମେ ସେଇଟା କରିବା, ଆପଣ ବି ସେଇଟା କରନ୍ତୁ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଭଲ କଲେ ଭଲ ଯଦି ମନୋବୃତ୍ତି ରହିବ, ଏଇ ଯେଉଁ କାର୍ଡ଼ ହେଇ କହୁଛି, ଭଲ ମନୋବୃତ୍ତି ରହିଲେ ଭଲ ଫଳ ମିଳିବ। ମନୋବୃତ୍ତି ଯଦି ଗୋଳିଆ ହେଲା, ତାହେଲେ ଆପଣଙ୍କୁ ଭଗବାନ ଉପରୁ ଦେବେ ନାହିଁ। କିଛି ବ୍ୟକ୍ତିଙ୍କର ଏଠି କ୍ଲିଅର ମନୋଭାବ ନାହିଁ, ମନୋଭାବ ଟିକେ ଗୋଳିଆ ଅଛି, ତେଣୁ ଏମିତି ଦଲଦଲରେ ଫସିବା ସ୍ୱାଭାବିକ। ମନୋଭାବ ସରଳ ଦେଖାଯାଉନାହିଁ, ଦୁବିଧାରେ ଫସିଛନ୍ତି ଏମିତି ଲାଗୁଛି। ଦୁବିଧାରେ ଫସିଯିବେ, କ'ଣ କରିବେ କ'ଣ ନାହିଁ ବୁଦ୍ଧି ଦେଖାଯିବନି, ସେଥିପାଇଁ ମନ ଦୁଃଖ ହେଇପାରେ। ଆପଣଙ୍କୁ ସବୁ ସୁବିଧା ସୁଯୋଗ ଆସିଯାଇଥାନ୍ତା ଯଦି ଆପଣଙ୍କର କାମ ହେଇଯାଇଥାନ୍ତା। କୌଣସି କାରଣରୁ ଆପଣ କାମ ଅଟକି ଯାଇଛି। ମୋଟାମୋଟି ଭାବରେ କଥା ଏଇଆ, କ'ଣ କରିବେ ଆପଣ ଚିନ୍ତା କରିପାରୁନାହାନ୍ତି। ଯଦି ଆପଣଙ୍କର କାମ ହେଇଥାନ୍ତା, ତାହେଲେ ଆପଣଙ୍କର ଭାଗ୍ୟ ବଦଳି ଯାଇଥାନ୍ତା, ପଇସା ହେଇଯାଇଥାନ୍ତା, ଜମିବାଡ଼ି ହେଇଯାଇଥାନ୍ତା, ଗାଡ଼ି ଘୋଡ଼ା ହେଇଯାଇଥାନ୍ତା, କିନ୍ତୁ ହେଇପାରୁନାହିଁ, ଅଟକି ରହିଛି ମୋଟାମୋଟି। ଆପଣଙ୍କୁ ଏ ପରିସ୍ଥିତିରୁ ବାହାର କରିବା ପାଇଁ କିଛି ରାସ୍ତା ମିଳିପାରେ। ଯେଉଁ ଦୁବିଧାରେ ଆପଣ ରହୁଛନ୍ତି, ସେଥିରୁ ବାହାରିବା ପାଇଁ ଆପଣଙ୍କୁ କିଛି ରାସ୍ତା ମିଳିପାରେ କିମ୍ବା ପରାମର୍ଶ ମିଳିପାରେ, କୌଣସି ବ୍ୟକ୍ତି ମାଧ୍ୟମରେ ହେଉ କିମ୍ବା ଆପଣ ନିଜେ କରନ୍ତୁ। ଆପଣ ନିଜେ କରିପାରିବେନି, କୌଣସି ବ୍ୟକ୍ତି ନିଶ୍ଚିତ ଭାବରେ ଏଠି ସାମିଲ ହେବେ, ଆପଣଙ୍କର ଚିନ୍ତା ଦୂର କରିବେ। ଆଉ କେମିତି କ'ଣ କଲେ ଆପଣଙ୍କର କାମ ସହଜରେ ହେବ କିମ୍ବା ଆପଣ ଆଗକୁ ବଢ଼ିବେ, ସେଥିପାଇଁ ଚିନ୍ତା କରିବେ। ତା ଛଡ଼ା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଏଠି ଆସୁଛି ଯେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ରହିବ। ଆପଣ ଯେଉଁ ଗୁରୁ ଖୋଜୁଛନ୍ତି କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେଥିରୁ କିଛି ଆପଣଙ୍କୁ ପରାମର୍ଶ ମିଳିପାରେ, ଏ ମାସରେ ମିଳିପାରେ। ଆପଣଙ୍କୁ କିଛି ନୂଆ ଲାଇନ୍ ଦେଖାଦେଇପାରେ। ପଇସା ପତ୍ର ସେଥିପାଇଁ ବି ଆପଣଙ୍କୁ କିଛି ଅଭାବ ହେବନି। ଆପଣ ଠିକ୍ଠାକ୍ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ଗୋଟେ ଲାଇନ୍ରେ ଯିବା ପାଇଁ ଆପଣ ଚେଷ୍ଟା କରୁଥିବେ, ହୁଏତ ସେଇଟା ଆପଣଙ୍କର ହେଇପାରୁନାହିଁ। ସେଇଟା ହେବା ପାଇଁ କିଛି ଟିକେ ଚେଷ୍ଟା କଲେ ଆପଣଙ୍କର ହେଇଯାଇପାରେ। ସେମିତି ଜଣେ ବ୍ୟକ୍ତି ଆପଣଙ୍କୁ ପରାମର୍ଶ ଦେବାର ସମ୍ଭାବନା ଏଠି ଦେଖାଯାଉଛି। ଠିକ୍ ଅଛି, ପଇସା ପତ୍ରରେ ଜଗି ରଖି ଟିକେ ଖର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧୀର ମନ୍ଥର ଗତିରେ କାମ ଆପଣଙ୍କର ହେବ, କାମ ହେବ, କିନ୍ତୁ ସେଇଟା ହଠାତ୍ ହେବନି। ଆପଣ ଯେମିତି ଆଶା କରୁଛନ୍ତି ସେମିତି ନୁହଁ। ଆପଣଙ୍କୁ ବି ଧୀରେ ଆଗ ପଛ ଚିନ୍ତା କରିକି ପାଦ ଫୁଙ୍କି ଫୁଙ୍କିକିରି ବାଟ ପାଦ ପକାଇବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କ ପରିସ୍ଥିତି ବାଲାନ୍ସ ହେବ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ବି ଦେଖାଉଛି, ହେବାର ସମ୍ଭାବନା ରହିଛି। ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି କିଛି ବ୍ୟକ୍ତିଙ୍କର। ପେଜ୍ ଅଫ୍ ସୋର୍ଡସ୍। ପରିସ୍ଥିତି ଦେଖିକି କାମ କରିବେ। ବାରମ୍ବାର ସେ ମେସେଜ୍ ଆସୁଛି ଯେ ପରିସ୍ଥିତି ଦେଖିକି କାମ କରିବେ, ଅଣୁଖାକି କିଛି କହିବେ ନାହିଁ କିମ୍ବା କରିବେ ନାହିଁ, ହବା କାମ ବିଗିଡ଼ିଯିବ। ସେଇ କଥା ମୁଁ ବାରମ୍ବାର ରିଡ଼ିଂରୁ ପ୍ରଥମରୁ ମୁଁ କହୁଛି। ଯଦି କାମ କରାଇବାକୁ ଇଚ୍ଛା, ତାହେଲେ ମୋଟିଭେଟ୍ କରାନ୍ତୁ, କିଛି ଭଲ ସମାଚାର ଶୁଣାନ୍ତୁ। ତରବରିଆ ଭାବରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଏମିତି କିଛି ତାଙ୍କୁ ମୋଟିଭେଟ୍ କରନ୍ତୁ। ଯାହା ପାଖରେ କାମ ଅଛି, ଯିଏ କାମ କରିଦେବ। ପର୍ସନାଲିଟି ଟିକେ ଆପଣଙ୍କର ଭଲ ରଖନ୍ତୁ, ଅଳ୍ପ କଥାବାର୍ତ୍ତା କରନ୍ତୁ, ତାପରେ ପରିସ୍ଥିତି ଆପଣଙ୍କର ସୁଧୁରିବ। ଦୁଇଟା ନାଇଟ୍, ପେଣ୍ଟାକିଲ୍ କପ୍ସ। ବିବାହର ସୂଚନା କିଛି ମିଳୁଛି। କିଛି ବ୍ୟକ୍ତିଙ୍କର ବିବାହ ଲଗ୍ନ ହେବା ଏମିତି ବି କିଛି ସୂଚନା ଆସୁଛି। ୱାର୍ଲଡ କମ୍ପ୍ଲିସନ୍। ନିଶ୍ଚିତ ଭାବରେ ଆପଣଙ୍କୁ ଲାଷ୍ଟରୁ ଲାଷ୍ଟରେ ଆପଣଙ୍କର କମ୍ପ୍ଲିସନ୍ ଏନର୍ଜି, ଆପଣଙ୍କର କିଛି ଗୋଟେ ଆଶା ପୂରଣ ହେଇପାରେ କିଛି କାଂଶରେ, ଯଦି ଆପଣ ଏମିତି କରନ୍ତି ତ। ଯଦି ଆପଣଙ୍କ ଜିଦ୍ଦିରେ ରହିବେ, ଆପଣଙ୍କର ଯେମିତି ଆପଣଙ୍କର ଉଗ୍ର ସ୍ୱଭାବ ସେମିତି, ମାନେ ଏ ଯେଉଁ ଯଦି ସିଧା ଆଙ୍ଗୁଳିରେ ନହେଲା ତାହେଲେ ଆଙ୍ଗୁଳି ତେଢ଼ା କରିକି କାମ କରିବାର ଯେଉଁ ଆପଣଙ୍କର ପ୍ରୋସେସ୍, ସେମିତି ଯଦି ଜାରି ରଖନ୍ତି ତାହେଲେ ଆପଣଙ୍କର ଏଇ ଯେଉଁ ଚିଟିଂ ଧରା ପଡ଼ିଯିବ। ତେଣୁ ସ୍ୱଭାବକୁ ଟିକେ ନମ୍ର କରନ୍ତୁ, ସିଧା ସରଳ ହେଇକି କଥାବାର୍ତ୍ତା କରନ୍ତୁ, ତାହେଲେ ଯାଇ କାମ ହେବ। ବୈବାହିକ ଜୀବନରେ ଆପଣଙ୍କୁ ଶାନ୍ତି ମିଳିବ। ସେଭେନ୍ ଚକ୍ରକୁ ବାଲାନ୍ସ କରନ୍ତୁ। ଆପଣଙ୍କର ଯେଉଁ ଏଇ ଯେଉଁ ସାକ୍ରାଲ ଚକ୍ର ଆପଣଙ୍କର ଟିକେ ବେଶୀ ଆକ୍ଟିଭ୍ ହେଇଯାଉଛି, ଯେଉଁଟାକି ଆପଣଙ୍କୁ ଏମିତି ଆଗ୍ରେସିଭ୍ ଏନର୍ଜିରେ ରଖୁଛି। ତେଣୁ ଆପଣଙ୍କୁ ସାକ୍ରାଲ ଚକ୍ରକୁ ଟିକେ ବାଲାନ୍ସ କରିବାକୁ ପଡ଼ିବ। ଆପଣ କାହା ସାଙ୍ଗରେ ଯୁକ୍ତିତର୍କ କରିବେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ପୁରୁଷ ହେଉ ସ୍ତ୍ରୀ ହେଉ ସମସ୍ତେ ସମାନ। ଇଏ ପୁରୁଷ ସିଏ ସ୍ତ୍ରୀ, ସିଏ ଏମିତି କହିଲା, ଇଏ ଏମିତି କହିବା କଥା ନୁହେଁ, ଏଇଥିରୁ ଦୂରେଇକି ରୁହନ୍ତୁ। ଇଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଶିବ ପାର୍ବତୀ। ଅର୍ଥାତ୍ ଆପଣ ଶିବଲିଙ୍ଗକୁ ଟିକେ ପୂଜା କରନ୍ତୁ, ଆପଣଙ୍କର ଭଲ ରହିବ। ଶିବଲିଙ୍ଗ ତଳେ ଶକ୍ତି ଅଛନ୍ତି ମାତା, ତାଙ୍କୁ ଟିକେ ଆରାଧନା କରନ୍ତୁ। ଆଉ ଆପଣଙ୍କର ଯେଉଁ ଏ ଯେଉଁ ଆଗ୍ରେସିଭ୍ ଏନର୍ଜି ଯେଉଁ ରହିଲା, ଜିଦ୍ଦିପଣ, ଜିଦ୍ଦି ସ୍ୱଭାବ, ସେ ମୋତେ ଜୋର ଜବରଦସ୍ତ ସେ ମୋତେ ଭଲ ପାଉ, ମୁଁ ଏମିତି କରୁଛି ମାନେ ସେ ମୋତେ ଭଲ ପାଇବା ଉଚିତ, ମୁଁ ଏମିତି କରିଦେଲି ତାର ମାନେ ସେ ମୋତେ ମାନିବା ଉଚିତ, ଏଇ ଯେଉଁ ଢଙ୍ଗଟା ଆପଣଙ୍କର ଲକ୍ଷଣଟା, ଏଇଟା ଆପଣଙ୍କୁ ଅସୁବିଧାରେ ପକାଉଛି। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଏଇ ଯେଉଁ ମୁଁ ଏଥିରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଆଉ ସବୁ ଭଲ ଅଛି। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ମାସଟି ଶୁଭମୟ ହେଉ।